ଶ୍ରୀମନ୍ଦିରକୁ ଦୈନିକ 4 ଟନ୍ ଘିଅ ଯୋଗାଉଛି ଓମ୍ଫେଡ୍। ଆଗକୁ ରିହାତି ଦରରେ ଯୋଗାଇବାକୁ ଯୋଜନା କରୁଛି ବିଭାଗ। ଆଜି ଓମ୍ଫେଡ୍ର ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଶ୍ରୀମନ୍ଦିରକୁ 4 ଟନ୍ ଆବଶ୍ୟକତା କରୁଛି ଏବଂ ଓମ୍ଫେଡ୍ର ଦୈନିକ 8ରୁ 10 ଟନ୍ ଘିଅ ଉତ୍ପାଦନ କ୍ଷମତା ରହିଛି। ଆଗକୁ ଅନ୍ୟ ମନ୍ଦିରରେ ଆବଶ୍ୟକତା ହେଲେ ମଧ୍ୟ ଘିଅ ଯୋଗାଇବାକୁ ପ୍ରସ୍ତୁତ ରହିଛି ଓମ୍ଫେଡ୍।
ଯେମିତି ଓମ୍ଫେଡ୍ ହେଉଛି ସର୍ବପୁରାତନ, ଯେଉଁଟାକି ଲୋକଙ୍କର ସହିତ ଲୋକମାନଙ୍କର ଆସ୍ଥା ବିଶ୍ୱାସରେ ରହିଛି। ଓମ୍ଫେଡ୍ ଗୋଟେ ଯିଏକି ଯେତେ ମାର୍କେଟରେ ଆପଣଙ୍କର ପ୍ରଡ଼କ୍ଟ ରହିଛି, ସବୁଠୁ ଯଦି ଆମେ ଦେଖିବା ବର୍ତ୍ତମାନ ଭଲ ପ୍ରଡ଼କ୍ଟ ହେଉଛି ଓମ୍ଫେଡ୍। ଯେମିତିକି ଏବେ ଭଗବାନ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ମଧ୍ୟ ଆମକୁ ଓମ୍ଫେଡ଼ର ଘିଅକୁ ବ୍ୟବହାର କରିବା ପାଇଁ ସେମାନେ ଆମକୁ ଚିଠି କରିଥିଲେ। ଆମେ ମଧ୍ୟ ତାହା ଏବେ ସପ୍ଲାଇ କରିବା ଆରମ୍ଭ କରିଛୁ। ଏବଂ ଆମର ଓମ୍ଫେଡ୍ ମଧ୍ୟ ଯିଏ MD ବିଭିନ୍ନ କଲେକ୍ଟରଙ୍କୁ ଚିଠି ଲେଖିଛନ୍ତି, ସରକାର ତରଫରୁ ସମସ୍ତ କଲେକ୍ଟରଙ୍କୁ କୁହାଯାଇଛି ଆମର ଯେଉଁ ବିଭିନ୍ନ ରହିଛି ଦେବାଦେବୀ ମନ୍ଦିର ରହିଛି, ସେଥିରେ ମଧ୍ୟ ଓମ୍ଫେଡ଼ର ଘିଅ ବ୍ୟବହାର କରିବା ପାଇଁ। ଜଗନ୍ନାଥ ମନ୍ଦିର ଆମେ ଯାହା କଥାବାର୍ତ୍ତା କରୁଥିଲୁ, ତାଙ୍କର 4 ଟନ୍ ପାଖାପାଖି ତାଙ୍କର ଆବଶ୍ୟକ ରହିଛି। ଆମର ଓମ୍ଫେଡ଼ର କାପାସିଟି ବର୍ତ୍ତମାନ ଆମର କେବଳ ଅରିଲୋ ପ୍ଲାଣ୍ଟରେ 8 ଟନ୍ରୁ 10 ଟନ୍ ବର୍ତ୍ତମାନ ପର ଡେ ପ୍ରଡକ୍ସନ୍ କାପାସିଟି ରହିଛି ଏବଂ ଆମେ ସମ୍ପୂର୍ଣ୍ଣ ଓମ୍ଫେଡ୍ ସକ୍ଷମ ରହିଛି ସମସ୍ତ ଘିଅ ଯୋଗାଇ ଦେବା ପାଇଁ।